ହ୍ୟାଲୋ ପିଲାମାନେ, ଆଜି ଆମେମାନେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଭଲ କି କରିନି ମୁହିଁ ଏହି କବିତାର ଆମେ କୋଶ୍ଚିନ୍ ସବୁ ଆଲୋଚନା କରିବା। ଏହାର କବି ହେଉଛନ୍ତି କୃଷ୍ଣଚନ୍ଦ୍ର କର। ତେଣୁ ଚାଲ ପିଲାମାନେ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର ଦେଇଛି, ଆସ କଥାବାର୍ତ୍ତା ହେବା। ପିଲାଟି କାହାର ଡାକରେ ସକାଳୁ ଉଠି ପଡ଼ିଲା? ଉତ୍ତର କ'ଣ ହେବ ନା, ପିଲାଟି ଶୁଆଶାରୀଙ୍କ ଡାକରେ ସକାଳୁ ଉଠି ପଡ଼ିଲା। ଶୁଆଶାରୀ ପିଞ୍ଜରାରୁ ବାହାରି କେଉଁଆଡ଼େ ଚାଲିଗଲେ? ଶୁଆଶାରୀ ପିଞ୍ଜରାରୁ ବାହାରି ଗହନ ବନକୁ ଉଡ଼ିଗଲେ। ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? ପିଲାଟି ସଡ଼କ ଦାଢ଼ରେ ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ଦେହରେ ଥିବା ବୁଢ଼ାଟିକୁ ଦେଖିଲା। ନିଜର ଲାଲ ସାଲକୁ ନେଇ ପିଲାଟି କ'ଣ କଲା? ନିଜର ଲାଲ ସାଲକୁ ନେଇ ପିଲାଟି ଫୁଙ୍ଗୁଳା ବୁଢ଼ାଟିର ଦେହରେ ଘୋଡ଼ାଇ ଦେଲା। 2 ନମ୍ବର ଦେଇଛି, ତୋ ପଣତ ଡଟ୍ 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 ସରି। ଇଏ ଗୋଟେ ସରଳାର୍ଥ। ତେଣୁ ଆକୁ ଆମେ କେମିତି ଲେଖିବା ଦେଖ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକର ଭଲ କି କରିନି ମୁହିଁ କବିତାରୁ ଅଣାଯାଇଛି। ଏହି ପ୍ରସଙ୍ଗରେ ଲେଖକ କୃଷ୍ଣଚନ୍ଦ୍ର କର ପିଲାଟି ପାଇଁ ତା ମାଆର ପଣତ କାନି କିଭଳି ଶୀତବାରୁଣୀ ତାହା ଉଲ୍ଲେଖ କରିଛନ୍ତି। ପିଲାଟି ସରଳ ମନରେ ମହତ କାମ କରିଛି। ସେ ବାଟ କଡ଼ରେ ଗୋଟିଏ ବୁଢ଼ା ମଣିଷକୁ ଦେଖିଛି। ବୁଢ଼ାଟିର ଚମ ଧୁଡ଼ୁ ଧୁଡ଼ୁ, ଦେହ ଥୁରୁ ଥୁରୁ, ବାଳ ଫୁରୁ ଫୁରୁ ଏବଂ ଦେହଟି ଫୁଙ୍ଗୁଳା। ପିଲାଟି ତା ପ୍ରତି ଦୟା ପାଇ ନିଜର ଲାଲ ସାଲଟିକୁ ତା ଦେହରେ ଘୋଡ଼ାଇ ଦେଇଛି। ଏହିଭଳି କାମ କରି ସେ ତା ବୋଉ ଆଗରେ କହିଛି ଯେ ତା ବୋଉର ପଣତ ଶୀତବାରୁଣୀ ହୋଇଥିବା ବେଳେ ସାଲର କ'ଣ କାମ ଅଛି? ସେ ସାଲ କ'ଣ ତା ବୋଉ ପଣତ କାନି ସହିତ ସମାନ ହୋଇପାରିବ? 3 ନମ୍ବର ଦେଇଛି, ଆସ ଉତ୍ତର ଲେଖିବା। ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ କାହିଁକି? ପଞ୍ଜୁରୀରୁ ମୁକୁଳି ଯିବାରୁ ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ। ପିଲାଟି ନିଜର ସାଲଟିକୁ ବୁଢ଼ାକୁ ଦେଲା କାହିଁକି? ବୁଢ଼ାଟିର ଦେହ ଫୁଙ୍ଗୁଳା ଥିବାରୁ ଏବଂ ସେ ଶୀତ ହେମାଳରେ ଥରୁଥିବାରୁ ପିଲାଟି ନିଜ ସାଲଟିକୁ ବୁଢ଼ାକୁ ଦେଲା। ବଣ ଶୁଆଶାରୀ ଉଡ଼ିଯିବା ପରେ ସାଥୀ ମେଳରେ କ'ଣ କରିଥିବେ? ବଣ ଶୁଆଶାରୀ ଉଡ଼ିଯିବା ପରେ ସାଥୀ ମେଳରେ ଗଛ ଡାଳରେ ମନ ଉଲ୍ଲାସିଆ ତାନରେ ଗାଉଥିବେ। ଘ ଦେଇଛି, ସାଲଟି ପାଇ ବୁଢ଼ାଟିର ଅବସ୍ଥାରେ କି ପରିବର୍ତ୍ତନ ହୋଇଥିବ? ସାଲଟି ପାଇ ବୁଢ଼ାଟି ଶୀତ ହେମାଳରୁ ତରି ଯାଇଥିବ, ତେଣୁ ତାର ସେ ବର୍ଷଟିର କଷ୍ଟର ଅବସ୍ଥାରେ ପରିବର୍ତ୍ତନ ହୋଇଥିବ। ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ପିଲାଟି ପିଞ୍ଜରାରୁ ଶୁଆଶାରୀଙ୍କୁ ଉଡ଼ାଇ ଦେବା ଏବଂ ବୁଢ଼ା ଲୋକଟିକୁ ସାଲଟି ଦେଇଦେବା ଇତ୍ୟାଦି ଦୁଇଟି ଭଲ କାମ କରିଥିଲା। 4 ନମ୍ବର ଦେଇଛି, ବୃତ୍ତ ଭିତରେ କେତେ ଗୁଡ଼ିଏ ଶବ୍ଦ ଏକାଠି ରଖାଯାଇଛି, କାହା ସହିତ କିଏ ମିଶିବ ତାକୁ ଏକାଠି ଯୋଡ଼ି ଲେଖିବା। ଯେମିତି ଫୁଙ୍ଗୁଳା ବୁଢ଼ା, ସେହିପରି କ'ଣ ହେବ? ବାଳୁତ, ସୁରୁଜ, ପୋଷା, ଶୁଆଶାରୀ, ସଡ଼କ, ଦାଢ଼େ। ଫୁଙ୍ଗୁଳା ସାଙ୍ଗରେ କିସ ଯୋଡ଼ା ହେବ ନା ବୁଢ଼ା, ବାଘୁଆ ସହିତ ଜାଡ଼େ, ହାବୁକା ସହିତ ମାଡ଼, ନିଆସି ସହିତ କିସ ମନ। ଏହିପରି ତୁମେମାନେ ଆରାମସେ ଯୋଡ଼ି ଦେଇପାରିବ। 5 ନମ୍ବର ଦେଇଛି, ଏହି କବିତାରୁ କାମକୁ ବୁଝାଉଥିବା କେତୋଟି ଶବ୍ଦ ଖୋଜି ତଳ କୋଠରୀରେ ଲେଖିବା। ଯେପରି ଉଠିଲା, ଉଠିଲ, ସେହିପରି କ'ଣ ହେବ ଦେଖ, ଦେଲି, ଦେଲ, ଦେଖିଲି, ଦେଖିଲ, ଘୋଡ଼ାଇ ଦେଲି, ଘୋଡ଼ାଇ ଦେଲ ହେବ, କରିଲିରୁ କଲ, କାଢ଼ିଲିରୁ କାଢ଼ିଲ। 6 ନମ୍ବର ଦେଇଛି, ଶୁଣିଲାରୁ ଯେପରି ଶୁଣି ହେଉଛି ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ରୂପ କ'ଣ ହେବ ଲେଖିବା। ହେଲାରୁ ହୋଇ, ଦେଲାରୁ ଦେଇ, ତରିଲାରୁ ତରି, କାଢ଼ିଲାରୁ କାଢ଼ି, ଉଡ଼ିଲାରୁ ଉଡ଼ି, ପାଇଲାରୁ ପାଇ ହେବ। 7 ନମ୍ବର ଦେଇଛି, ଏହି ପାଠରେ ଧୁଡ଼ୁ ଧୁଡ଼ୁ ପରି ଆଉ କେତୋଟି ଶବ୍ଦ ବ୍ୟବହାର କରାଯାଇଛି, ତାକୁ ବାଛି ତଳ କୋଠରୀରେ ଲେଖିବା। ଧୁଡ଼ୁ ଧୁଡ଼ୁ ପରି କ'ଣ ହେବ ଦେଖ ନା ଧଡ଼ପଡ଼, ଉଡ଼ି ଉଡ଼ି, ଥୁରୁ ଥୁରୁ, ଫୁରୁ ଫୁରୁ। 8 ନମ୍ବର ଦେଇଛି, ହସର ବିପରୀତ ଅର୍ଥବୋଧକ ଶବ୍ଦ ହେଲା କ'ଣ ପିଲାମାନେ ତୁମେମାନେ ଜାଣିଛ? ହସର କାନ୍ଦ। ସେହିପରି ସୁଖର କ'ଣ ହେବ ନା ଦୁଃଖ, ଆପଣାର ପର, ଭଲ ମନ୍ଦ, ବାଳୁତ ବୃଦ୍ଧ। 9 ନମ୍ବର ସବୁ ସହଜିଆ ଦେଖ, ଗ୍ରାମାର ସବୁ ସହଜ ଦେଇଛି। ତୁମେମାନେ ଆକୁ ସବୁ ଭଲସେ ପଢ଼ିଲେ ପରୀକ୍ଷା ଆସୁଛି, ଫାଇନାଲ୍ ପରୀକ୍ଷା, ତୁମେମାନେ ଆରାମସେ କରିପାରିବ। ହେଉଛି ସୁରୁଜର ଗଦ୍ୟ ରୂପ ସୂର୍ଯ୍ୟ। ଏଇଟା ଦେଖ ସହଜ, କିନ୍ତୁ ସ୍ପେଲିଂ ସବୁବେଳେ ଲକ୍ଷ୍ୟ ରଖିବ, ନହେଲେ ସ୍ପେଲିଂ ମିଷ୍ଟେକ୍ ହେଲେ ମାର୍କ କଟିବ। କ'ଣ କେମିତି ସ୍ପେଲିଂ ଲେଖା ହେଉଛି ଦେଖ, ସୂର୍ଯ୍ୟ। ସେଇଭଳି କ'ଣ ହେବ? ବରଥିବ, ବର୍ତ୍ତିବ, ଜନମ, ଜନ୍ମ, ମରମ, ମର୍ମ, କରମ, କର୍ମ। କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେହି ଅଂଶତକ ମନେ ପକାଇ ଲେଖିବା। 10 ନମ୍ବର ଦେଖ, ତାହେଲେ ତୁମକୁ ଏ କବିତାଟିକୁ ବି ମନେ ରଖିବାକୁ ପଡ଼ିବ, ନହେଲେ ତୁମେ ଏମିତି ପରୀକ୍ଷାରେ ଆସିଲେ ଲେଖିପାରିବନି। ତେଣୁ କହୁଛି ଡ୍ୟାସ୍ ବଣେ ଗଲେ ଉଡ଼ି, କ'ଣ ହେବ ନା ବଣ ଶୁଆଶାରୀ ବଣେ ଗଲେ ଉଡ଼ି, ପିଞ୍ଜରାରୁ କାଢ଼ି ଦେଲି ଯେବେ ଝାଡ଼ି, ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ, ଏମିତି ପଦଟି ହେବ। ତାପରେ 11 ନମ୍ବର ଦେଇଛି, ଯେଉଁଗୁଡ଼ିକ ଭଲ କାମ ତାକୁ ବାଛି ତଳ କୋଠରୀରେ ଲେଖିବା। ଏଠି ଦେଖ ଭଲ କାମ କ'ଣ ଦେଇଛି? ଖେଳା ବୁଲାରେ ସମୟ କଟାଇବା, ନିଶା ବୁଢ଼ାକୁ ସାହାଯ୍ୟ କରିବା, ପିଞ୍ଜରାରେ ଶୁଆ ଶାରୀଙ୍କୁ ରଖିବା, ଅନ୍ଧକୁ ବାଟ କଢ଼ାଇବା, ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା। ତ ତୁମେମାନେ ଜାଣିପାରୁଛ କ'ଣ ଭଲ କାମ। ଖେଳା ବୁଲାରେ ସମୟ କଟାଇବା ତ ଭଲ କାମ ନୁହେଁ। ନିଶାହା ବୁଢ଼ାକୁ ସାହାଯ୍ୟ କରିବା ଏଇଟା ଭଲ କାମ। ପିଞ୍ଜରାରେ ଶୁଆ ଶାରୀଙ୍କୁ ରଖିବା ଏଇଟା ତ ଅପରାଧ, ଆଉ ରଖିବା ଉଚିତ ନୁହେଁ। ଅନ୍ଧକୁ ବାଟ କଢ଼ାଇବା ଏଇଟା ହେଉଛି କ'ଣ ଭଲ କାମ। ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା ଇଏ ମଧ୍ୟ ଭଲ କାମ। ତେଣୁ ତିନୋଟି ଭଲ କାମ। ପିଞ୍ଜରାରେ କେବେ ବି ଶୁଆ ଶାରୀଙ୍କୁ ରଖିବନି ପିଲାମାନେ, କାରଣ ଶୁଆ ଶାରୀ ହୁଅନ୍ତୁ ବା ଯିଏ ହୁଅନ୍ତୁ ସମସ୍ତେ ସ୍ୱାଧୀନରେ ରହିବା ପାଇଁ ବହୁତ ଇଚ୍ଛା କରନ୍ତି ଏବଂ ଖୁସି ମଧ୍ୟ ହୁଅନ୍ତି। ତେଣୁ ତାଙ୍କୁ ପିଞ୍ଜରାରେ ରଖିବା ଭଲ କଥା ନୁହେଁ। ତେଣୁ ଆମର ଆଜି ଭିଡ଼ିଓଟି ତ ସମୟ ହେଇଯାଇଛି। ଆମେମାନେ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ତୁମେମାନେ ପିଲାମାନେ ଆମ ଭିଡ଼ିଓଟିକୁ ଭଲ ଲାଗିଲେ ତୁମେମାନେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ ଏବଂ ତୁମେମାନେ ଦେଖିପାରିବ। ତେଣୁ thank you, keep watching, bye bye, take care.